ସମସ୍ତଙ୍କୁ ନିର୍ଲାଟରେ ସ୍ୱାଗତ। ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଛୁଆ ଆଜି ରବିବାର ତ ସବୁ ଆଜି ସ୍କୁଲ ନାହିଁ। ଛୁଆ ସବୁ ଏଇଠି ଆସି ଆଖଡ଼ା କରୁଛନ୍ତି, ଖେଳୁଛନ୍ତି, ଯାହା ହେଉଛନ୍ତି ଆଜି ଦିନ ଯାକ। ସବୁ ଯାକ ଛୁଆ ଆସି ଏଇଠି ଖେଳନ୍ତି ଆଉ ଝିଅ ହେରିକା ସାଙ୍ଗରେ ଖେଳୁଛନ୍ତି। ଆଉ ଯାଉଛି କ'ଣ ରୋଷେଇ ହେବ, ଭାତ ବସେଇବି। ଇପି କରୁଛି ବା ଏବେ, ଇପି ବସେଇଛି ଏଇଠି ଦେଖୁନ। ଇପି ପାଗଳ ମୋ ଝିଅ, ଇପି ପାଗଳ। ଇପି କରୁଛି। ଇପି ହେଇଗଲେ ଖାଇବ ହେଲା। ହଁ, ଇପି ହେଇଗଲେ ଖାଇବା ନା, କେମିତି ଖାଇବା? ଦେଖୁନ, ଇପି ବା ଫୁଟୁଛି। ହଁ, ଇପି ଖାଇବା ଇପି ବନାଉଛି, ଖାଇବ ବୋଲି। ହାଏ କରିଦେ, ହାଏ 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 ହାଏ। ହଁ, ଇପି କରିଦେବି, ତାପରେ ଭାତ ହାଣ୍ଡି ମାଜି ଭାତ ବସେଇବି। ରାଇ ବସିଛି, ମଦରଙ୍ଗା ଶାଗ ରାଇ ହେବ, ଆଳୁ ବଡ଼ି ପଡ଼ିକି। ନଡ଼ିଆ ସବୁ ପଡ଼ିକି କଷା ହେଇଗଲା, ତାପରେ ପାଣି ଦେଇଦେଲେ। ଆଉ ଏବେ ଦେଖନ୍ତୁ, ଇଏ ହେଉଛି ମଦରଙ୍ଗା ଶାଗ। ଏଇ ତାପରେ ପଡ଼ିକିରି ଟିକେ ଫୁଟିଗଲେ ଆକୁ ପକାଇଦେବା ଆଉ ଶାଗକୁ। ଆଉ ମଦରଙ୍ଗା ଶାଗ ରାଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆମ ବାରି ମଦରଙ୍ଗା ଶାଗ ଖାଇବେ, ଦେଖିବେ କେମିତି କ'ଣ ଲାଗୁଛି। ଥରେ ଏମିତି ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆମର କଟା ଛଚିନ୍ଦା ଭଜା ହେବ ଅଳ୍ପ, ଆଉ କଲରା ଆଉ ଶୁଖୁଆ ଏଠି ଅଛି, ଭଜା ହେବ ଆଉ ଟିକେ। ଆଉ ଛୁଆଙ୍କର ଅଣ୍ଡା ସିଝିବ, ସେ ଖାଇବେ। ଆଉ ସେତିକି ରୋଷେଇ ହେବ, ଆଉ କିଛି ଆଜି ରୋଷେଇ ହେବାର ହିଁ ନାହିଁ। ଚୁଲିରେ ରୋଷେଇ ହେଉଛି ତ ସେଥିପାଇଁ କାଟିକି ଟିକେ ଫଟାଫଟ ରଖିଦେବା, କାହିଁକିନା ଆମର ବର୍ଷା ଉଠି ଆଇଲେ ଅନ୍ଧାର କରି ରଖିଛି। ଲେଟ୍ ହେଲେ ପୁଣି ବର୍ଷା ଯଦି ହେବ, ଏଠି ରୋଷେଇ କରି ହେବନି। ଆଉ ଫଟାଫଟ ରୋଷେଇ କରିଦେବା ତାପରେ। ହଁ ବା, ଆଉ କ'ଣ ହବ? ଦେଖନ୍ତୁ, ଶାଗ ଏବେ ହେଇଗଲାଣି ରାଇ। ଆଉ ଟିକେ ପାଣି ମାରିଲେ ଓହ୍ଲେଇଦେବା। ଆଉ ଆଇଲା ପଳିଆ କକ ତତ ଅଛି, କାମୁଡ଼ି ଦବ। ତତକୁ ପାଟି କରିଦେ। ମାନା ମାନା, କାମୁଡ଼ି ଦବ, ପଳିଆ। ଆଁ, ମାଛ କିଏ ଖାଇବ? ତା ଖାଇବ। ସେଇ ଚେୟାର ଉପରେ ବସିବୁ ନା ତୁ ଗୋଟେ ଜାଗାରେ। ଇଆଡ଼େ ଓଳେଇକି ଆଣି ପକା, ସିଆଡ଼କୁ ଯାଉଛୁ ନାଇକିରି। ହେଇଗଲା, ଏବେ କଲରା ଭଜା ବସିଛି। ଏଇ ତା ଆଇଲା, ଏଇ ତା। କି ଗରମ ଲୋ ବାପରେ ଝିଅ, କି ଗରମ! ସବୁ ସଇଲା, ମଜା ଧୁଆ କରିକିରି ଓଳା ଓଳି କରି ସବୁ ଆସିଲି। ବର୍ଷା ଉଠେଇଛି। ଝିଅ ଏଇଠି ବସି ଫୋନ୍ ଦେଖୁଥିଲା। ଆଉ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ସେ କାନ୍ଦିବ, କିଛି କରେଇଦେବନି। ସେଥିପାଇଁ ଫୋନ୍ଟା ଲଗେଇ ଦେଇଛି, ଦେଖୁଥିଲା। ମୋ କାମ ସବୁ ସାରିକି ଆସିଲି। ଦେଖନ୍ତୁ, ଝାଳ ଗଡ଼ି ଯାଉଛି। ରାସ୍ତା ଗୋଟେ ଆଇଲେ। ଆଉ ଯାଉଛି ଜାଳ ହେରିକା ପୁଣି ଶୁଖୁଛି, ତାକୁ ରନ୍ଧା ବଢ଼ି କରି ଥୁଆ ହେବ ଆଉ ଝିଅ ଖାଇବ। ହଁ, ଚାଲ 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 ଚାଲ। ଖାଇସାରିଲି, ଆସିବେ ପରଟା କରୁଛି, କାହିଁକିନା ଇଏ ତ ପଖାଳ ଖାଇଛନ୍ତି, ଥରେ ଭାତ ଖାଇଛନ୍ତି, ଆଉ ଖାଇବେନି। ତ ତାଙ୍କ ପାଇଁ ପରଟା କରୁଛି। ପରଟା ସେ ଖାଇବେ। 10ଟା ବେଳେ ପଖାଳ ଖାଇ ଦେଇଥିଲେ ତ ଶୁଖୁଆ ଭଜା ଲଗେଇକି, ସେଥିପାଇଁ ଏବେ ପରଟା କରୁଛି। କରିଦେଇ ତାପରେ ଝିଅକୁ ଖୁଆଇବି। ତାର ଝିଅର ଅଣ୍ଡା ସିଝା ହେଇ ଥୁଆ ହେଇଛି, ଗୋଟେ ଖାଇବ ଟିକେ, ଝିଅ ଆମର ଗୋଟେ ଖାଇବ। ଖୁଆଇ ଦେଇ ଆଇଲି। କାମ ସବୁ ସରିଗଲାଣି, ଖାଲି ପରଟା କରି ଥୋଇଦେବି, ଝିଅକୁ ଖୁଆଇଦେବି, ସରିଲା। ଆଉ କିଛି କାମ ନାହିଁ। ତ ଆଉ ଯାହା କାମ 4ଟା ବେଳକୁ ହେବ, ଓଳା ଓଳି ଚା, ଆଉ ତ କିଛି କାମ ହିଁ ନାହିଁ, ସବୁ ସରିଲାଣି। ଆଉ ଆମେ ପଖାଳ ଖାଇଦେଲୁ ତ ସମସ୍ତେ। ଆଉ ଅଳ୍ପ ଭାତ ରନ୍ଧା ହେଇଛି, ଆମ ସାନ ସାନ ଖାଇବେ। ତ ସରିଲା। ଆଉ ପରଟା ସରିଗଲା, ଏବେ କମ୍ପ୍ଲିଟ୍ ହେଇଗଲା ପରଟା। ଝିଅ ଚାଲ ଖାଇବ, ଚାଲ। ଝିଅ ଖୁଆଇଦେବି। ଆଉ ବର୍ଷା ପାଗରେ ଆମର ପକୁଡ଼ି ହେଉଛି। ଆଉ ନୁନୁ, ପାଠ ପଢ଼। ସନ୍ଧ୍ୟାବେଳେ ପାଠ ପଢ଼ନ୍ତି ନା? ଦେଖିଲୁ, ତାକୁ କାହିଁ ଉଠେଇଦେଲା। ଏଇଟା କ'ଣ? ହଁ, B for, B for, B for, ହଁ, ସି, ହଁ, ସି ଫର୍, ହଁ, କଦଳୀ, ହଁ, ସି ଫର୍, ଏଠି ଦେଖେ, ସି ଫର୍, ହଁ, କ୍ୟାଟ୍। ତାପରେ ଡି ଏ। କାଲି ଲାଇନ୍ ତ ପଳେଇଲା। ଚା ପକୁଡ଼ି ରାତିରେ ହେଇଥିଲା, ସମସ୍ତେ ଖାଇକି ଶୋଇଲେ। ଆଉ ବ୍ଲଗ୍ କିଛି ବନେଇ ପାରିଲିନି, କାହିଁକିନା ବର୍ଷା ଜୋର ହେଲା ଆଉ ଟାଇମ୍ ହେଲାନି, ସାଡ଼େ ଅନ୍ଧାର ହେଇଗଲା, ଲାଇନ୍ କଟିଗଲା, ତ ଆଉ ବ୍ଲଗ୍ କିଛି ବନେଇ ପାରିଲିନି। ତ ଏବେ ଆସି ଏତେବେଳେ ହେଲା, ଆଜି ବି ଗାଧେଇନି, ଲେଟ୍ ହେଇଗଲା କାମ ଆସିକିରି। ଯାଉଛି ଗାଧୁଆ ପାଧୁଆ କରିବି ଆଉ ରୋଷେଇବାସ ପୁଣି ହେବ, କାମ ସେପଟେ ଲାଗିଛି। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।